ନମସ୍କାର, ନମସ୍କାର। ହଠାତ୍ ମା ତୁ ଏଠି? ଏ ଆଖପାଖ ଗାଁରେ କୋଉଠି ଡ୍ରାମା ହଉଛି ବୋଧେ, ସେଠି ରହିବା ପାଇଁ ସୁବିଧା ହେଲାନି, ମୋ ଘରକୁ ଡାଇରେକ୍ଟ ଚାଲି ଆସିଲୁ।
ନାଇଁ ମଉସା, ମୁଁ କିଛି ଦିନ ହେଲା ଡ୍ରାମା କରିବା ଛାଡ଼ି ଦେଇଛି।
ଡ୍ରାମା କରିବା ଛାଡ଼ି ତାହେଲେ ଟିଭି ଲାଇନରେ ବେଶୀ କାମ ଦାମ ମିଳିଯାଉଥିବ ବୋଧେ।
ହଁ, ମିଳୁଛି ଯେ, ହେଲେ ସେମାନଙ୍କୁ ବି ମନା କରିଦେଇଛି।
କି ଲୋ? ତୋର ହଠାତ୍ ଏମିତି କଳା ପ୍ରତି ବୈରାଗ୍ୟ ମନୋଭାବ କାହିଁକି ଆସିଗଲା ମୁଁ ଜାଣିପାରୁନି।
ନାଇଁ ମଉସା, ସେମିତି କିଛି କଥା ନାହିଁ। ମୁଁ ମୋ ବାହାଘର ଚିନ୍ତା କରୁଛି ତ, ସେଇଥିପାଇଁ।
ଓହୋ, ଆଚ୍ଛା, ର, କାଇଁ ଅଭିନୟ କରୁଥିବା ଝିଅମାନେ ସେ କଣ ବାହା ହଉନାହାନ୍ତି?
ହଁ, ସେଇଟା ଯଦି ମୋ ସ୍ୱାମୀ ଶ୍ୱଶୁର ଥାନ୍ତେ ତାହେଲେ ମୁଁ କହିବି, ହେଲେ ମୁଁ ପ୍ରଥମେ ବାହା ହେବି।
ଶୀଘ୍ର ଏଇଟା ହବା କଥା 2 ବର୍ଷ ପୂର୍ବରୁ, ଏବେ ନିଷ୍ପତ୍ତି ନେଲି। ଇଏ ମା, ବୟସ ବେଳେ ବାହା ହବୁ ନା କଣ ବୁଢୀ କିନା ବାହା ହବୁ? ସେଗୁଡ଼ା କୋଉ ସୁଖକୁ ପାଇବ?
ସେଇ କଥା ତ ମୁଁ ତମକୁ କହିବାକୁ ଆସିଛି।
ମତେ କହିବୁ? ଇଏ ମତେ କାହିଁ କହିବୁ? ଏ ତୋ ବାହାଘର ସହିତ ମୋର କଣ ସମ୍ପର୍କ ଅଛି?
କାହିଁକି କୁଙ୍କୁମ ଇଏ ମାଙ୍କଡ଼ା ପଥର ମୁଣ୍ଡ ଫାଟି ରକ୍ତ ଝରିବ ସିନା, ହେଲେ ମାଙ୍କଡ଼ା ପଥର କିଛି ଫରକ ପଡ଼ିବନି।
ଆସିଗଲା କଣ ନନ୍ଦନ ଯାତ୍ରା ଡାଇଲଗ ମୁଖସ୍ଥ କରିଥିଲା, ମାରିଦେଲା ଗୋଟେ ଯାତ୍ରା ଡାଇଲଗ। ଏବେ ହେ ହେ, ମୁଁ କଣ ମଧ୍ୟସ୍ଥି ହେଇଛି? ମଧ୍ୟସ୍ଥିଗିରି କରିକି ତା ପାଇଁ ବରପାତ୍ର ଯୋଗାଡ଼ କରିଦେବି?
ତମେ ସିନା ମଧ୍ୟସ୍ଥିଗିରି କରିନା, ହେଲେ କୁଙ୍କୁମ ପାଇଁ ମଧ୍ୟସ୍ଥିଗିରି କରିଦେଲେ ତମର କଣ ଅସୁବିଧା ହେଇଯିବ?
ମୁଁ କାହିଁକି ମଧ୍ୟସ୍ଥିଗିରି କରିବି? ତା ବାପା ମା ତାକୁ ଜନ୍ମ କରିଛନ୍ତି, ଝିଅଟି ମରିଗଲାଣି, ବାହା ଯୋଗ୍ୟ ହେଲାଣି, ତେଣୁ ତା ବାପା ମା ଚିନ୍ତା କରିବେନି?
ବାପା ତ ମୋର ନାହାନ୍ତି ମଉସା, କେବଳ ମୋର ବିଧବା ମାଟିଏ।
କଣ କହିଲୁ?
ସେ ପୁଣି ଏତେ କଥା ନେଇ ଆଣି ଥୋଇପାରିବ? ତମ ସାଥିରେ ପରିଚୟ ହେଇ ସମ୍ପର୍କ ହେଇଯାଇଛି ବୋଲି ମୁଁ ତମକୁ ଗୁହାରି କରିବାକୁ ଆସିଥିଲି। ତମେ ମତେ କେମିତି ଦୂରେଇ ଦେଇପାରୁଛ ମଉସା?
ତୁ ଏତେ ଦୁଃଖୀ ଲୋ, ମୁଁ ଜାଣେ। ଆଚ୍ଛା ମା, ହେଇ, କଣ କହିଲୁ? ଘରେ ତୋର ଖାଲି ଜଣେ ବିଧବା ମା?
ହଁ ମଉସା।
କେବଳ ରାଣ୍ଡ ମା।
କେବଳ ମୋର ବିଧବା ମାଟିଏ। ତାର ବୟସ ବି ବେଶୀ ନୁହଁ।
କେତେ ଖଣ୍ଡ ହବ?
ମାତ୍ର 45।
ଓ ଶଳା, ଠିକ ନିଦାନ ଟାଇମରେ ଚାଲି ଯାଇଛି ରେ।
ଆଉ ସେ ଦେଖିବାକୁ ବି ବହୁତ ସୁନ୍ଦର।
ତା ଭଳିଆ କିଲୋ?
ଠିକ ଅପରାଜିତା ମହାନ୍ତି ଭଳି।
ଶଳା ହତଭାଗ୍ୟ ସ୍ୱାମୀ ରେ ତୁ। ଶଳା, ଏମିତିଆ ଚାଙ୍ଗା ମାଙ୍ଗା ପାଇକି ଉପଭୋଗ କରିପାରିଲୁନି, ହତଭାଗ୍ୟ ମରିଗଲୁ। ଶଳା, ତୋ ମଣିଷ ଜନ୍ମରେ। ଆଚ୍ଛା ମା, ତୁ ଆଗେ ସେ ଦୁଃଖ କଥା କଡ଼ା ଆଖିରେ ଲୁହ ରହିବନି ଲୋ ମା। ତୁ ମତେ ଆଗେ କହିଲୁ, ତୋର କେମିତିଆ ବରପାତ୍ର ଦରକାର?
ଘରକୁ ଗୋଟାଏ ପୁଅ ହେଇଥିବ।
ମୋ ଭଳିଆ।
ନଣନ୍ଦ ଥିଲେ ଅସୁବିଧା ନାହିଁ।
ନା।
ସେ ଦିନେ ବାହା ତା ଶାଶୁ ଘରୁ ଚାଲି। ଆଉ ଶାଶୁ ଶ୍ୱଶୁର ଦୁଇ ଜଣ ଥାଇ ଜଣେ କି ଥିଲେ ମୁଁ ବହୁତ ଖୁସି ହୁଅନ୍ତି ମଉସା।
ହଁ, ସେ ମରିବ ଆଉ।
ହଁ, ଏ ଯେମିତି ତମ ଘର ଫ୍ୟାମିଲି।
ଆମ ଫ୍ୟାମିଲି, ଆମ ଘର ଫ୍ୟାମିଲି, ମୋ ଭଳିଆ ହ୍ୟାଣ୍ଡସମ୍ ଟୋକା ଆମ ଫ୍ୟାମିଲି ନା, ଆମ ଫ୍ୟାମିଲି ମିଳିବେନି। ଆମ ଫ୍ୟାମିଲି ଓଡ଼ିଶାରେ ବିରଳ।
ତତେ କହିଥିଲି ବିରଳ ଅବିରଳ ଦେଖେଇଦବା। ଆମର ବିରଳ କି ଅବିରଳ ସେଇଟା ଲୋକେ କହିବେନି, ତୁ କାହିଁକି ଦେଖେଇବୁ? ମା, ତୁ କାହା କଥା ଜମା ଶୁଣନା। ତୁ ମତେ ଆଗେ କହିଲୁ, ତୋର ଯୋଉ ବାହା ହବୁ, ଯୌତୁକ ବାବଦକୁ କଣ କଣ ସବୁ ଦେଇପାରିବୁ?
ସେମାନେ ଗୋଟେ କଳାକାର, ମୁଁ ଜାଣି ନଥିଲେ କଣ ମୁଁ ଦେଇପାରିବି ମଉସା?
ତାହେଲେ ତୁ ଗୋଟେ କାମ କରୁନୁ, ତୋର କଳାକାର ଗୋଷ୍ଠୀ ଗୋଟେ ଫସେଇକି ବାହା ହେଇପଡୁନୁ, ଆଉ ଦବା ନେବାକୁ ପଡ଼ିବନି।
ସେମିତି ହେଲେ ତ ଭଲ ହୁଅନ୍ତା, ହେଲେ ମୁଁ କଣ ଖୋଜିକି ପାଇବି?
ଲୋ, ଖୋଜିବୁ କଣ? ତୁ ଗାଁ ଗାଁ ବୁଲିକି ଡ୍ରାମା କରୁଥିଲୁ କି? ଆଉ ସେ ଡ୍ରାମା କରିବା ଭିତରେ କେହି କଣ ଧନ ପାଇବ କାହିଁ ତୋର ହାବୁଳ ଖାଇନେ? ଆଉ ସେଇଆକୁ ଭଲ ପାଇଛୁ, ବାହା ହେଇପଡ଼ିବୁ, ଗଲା ସଇଲା।
ବାସ୍ ବାସ୍, ବାବା ଠିକ କଥା କହୁଛୁ ନା? ଆଉ ତୁ ତ ଚାରିଆଡ଼େ ବୁଲିକି ଡ୍ରାମା କରୁଛୁ, ଓଡ଼ିଶା ସାରା ବୁଲିକି ଡ୍ରାମା କରିସାରିଲୁ।
ବାସ୍।
ଏ ଦୁର୍ଗା ପୂଜାରେ ଅଲଣ୍ଡାରେ କରୁଥିଲୁ। ସେ ଯୋଉ ଡ୍ରାମା ହିରୋ ପାର୍ଟ କରୁଥିଲା, ତା ନାଁଟା କଣ ତ? ଖାଲି ଜିଭ ଅଗରେ ବା ହଲ ହଲ ହଉଛି।
ସିଏ ଏମିତି ହଲ ହଲ କରୁଥା।
ନା ନା, କଣ ତା ନାଁ? କଣ ନାଁଟା? କଣ ନାଁଟା? ମାଧିଆ।
ହଁ,
ହଁ, ଆଜି ଭଲ ଟୋକାଟା, ଭଲ ହ୍ୟାଣ୍ଡସମ୍ ଟୋକାଟା, ଆଉ ତା ସହିତ ଭଲ ଜଣାଶୁଣା।
ଭଲ ଜଣାଶୁଣା ଲୋକ ବାହାଘର ହେଇଥିବ। ଆଉ ତମେ ଯୋଉ ମା ଝିଅ କଥା କହିଲ, ସେଟା ଭାରି ଫୁଟାଣିଆ, ତା ସାଙ୍ଗରେ ମୁଁ ହେଇପାରିବିନି ମଉସା।
ର, ମନେ ପକେଇ ଦଉଛି, ର ର।
ହଉ।
କରୁଥିଲୁ ଡ୍ରାମା କୋଉଠି କହିବି? କୁଶି କୋଣାରେ କରୁଥିଲୁ। ସେ ଗାଁରେ ଯୋଉ ଭିଲିଆନ ପାର୍ଟ କରୁଥିଲା, ସେ ଟୋକା ନାଁଟା କଣ? ଗାଣ୍ଡୁଆ। ତାର ତ ବେଣା ବୁଦା ଭଳିଆ ଦାଢି, ଏଡ଼ିକି ମୋଟ ବା ବାଗିଆ ପାଟ କଥା, ଭଲ ଜଣାଶୁଣା, ଜନସମ୍ପର୍କ।
ନାଇଁ ନାଇଁ, ତା ସାଙ୍ଗରେ ହେଇପାରିବନି।
କାହିଁକି, ତା କଣ?
ସେ ପୁରା ବାହା ହେଇକି ଡବଲ ଡବଲ ଛୁଆ।
ଶଳାଟା ଡବଲ ପ୍ରଡକ୍ସନ ଦେଇଦେଉଛି।
ଆଚ୍ଛା,
ହେଇଛି। ପ୍ରଥମ ଥର କେତେ ଖୋଲି ସବୁ ଗଲା ମୋର ପତ୍ର। ଶଳା, ଦୁର୍ଘଟଣା ତ ଦୂରର କଥା, ସାମାନ୍ୟ ଘଟଣା ତ ଘଟିଲା ନାହିଁ ଆଉ।
ଚୁଡ଼ା କରିଦେବ।
ଆଚ୍ଛା ମା, ତୁ ତମର ସେ ଟିଭି ଲାଇନରେ ବ୍ୟବସ୍ଥା କଲୁ?
ସେ ଲାଇନ ପା ବହୁତ ସାଂଘାତିକ ମଉସା।
କାହିଁକି ଲୋ?
ପପୁ କହିଥିଲା, ଏବେ ବାହାରିକି।
ତମେ ଜାଣିନ, ମିଠା ମିଠା କଥା କହି ମନ ରଖିନେବେ, ଆଉ କିଛି ଦିନ ଗଲା ପରେ ଟାଣି ପାସ୍ କରି ମୁହଁ ବୁଲେଇ ଚାଲିଯିବେ।
ମନେ ପକା, ମୁଁ ଚାରିଆଡ଼େ ବୁଲି ଡ୍ରାମା କରୁଛି।
ହଁ।
ମୋ ଭଳିଆ
କେହି ଯଦି ଧର ଭାଇ ପଛେ ବସି ଯାଇଥିବୁ, ତାକୁ ସାବୁନ ତତେ ଦେଇଥିବ, ସେଇଠି ନେସି ହେଇଯା। ମୁଁ କରିଦେବି ତ କହିଲି ଆଉ।
ମୋ ଭଳିଆ।
କହ କହ ମା, କୋଉଠି ଦେଖିଛୁ କହିବୁ ସେମିତି ଆଉ। ତୁ ଖାଲି କହୁଛୁ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ମନେ ପଡୁଛି?
ଅବଶ୍ୟ ସେମିତି ଜଣେ ଅଛନ୍ତି।
କଣ କହୁଛୁ?
ଯାହାକୁ ମୁଁ ମନେ ମନେ ଭଲ ପାଏ।
ହଁ, ଆଚ୍ଛା, ତୁ ମନେ ମନେ ଭଲ ପାଉ?
ହଁ ମଉସା, ଆଉ ସିଏ ମତେ ଭଲ ପାଆନ୍ତି ବୋଲି ମୁଁ ଅନୁଭବ କରୁଛି।
ତୁ ଅନୁଭବ କଲୁ ତ ମା, ତୁ ଗୋଟେ କାମ କର, ଏବେ ଯାଇକି ସେ ଟୋକା ପାଖରେ ବସିକି ତା ତୋ ମନ କଥା ଖୋଲିକି ତାକୁ କହିବୁ। ସିଏ ଥାଉ, ତା ବାପା ଏଇ କଥାଟା କି ଧରି ବସୁ, ତାପରେ ମୁଁ ନିଜେ ମିଡିଏଟର ହିସାବରେ ବାହାଘର ତାକୁ ସାରିଦେବି ଆଉ। ତା ବାହାଘର
ତାହେଲେ ସେ ଖୋଲି କହିଲା, ମୋ ବାପା ତମକୁ ଲଗେଇକି ଆଉ ସେ ଖୋଲି କହିଛନ୍ତି, ୟାର କିଛି ପରେ ଭୋଟେଇ ଗଲା ପଞ୍ଚାୟତ।
ଇଆଡ଼େ କଣ ଇଏ ହେଇକି କଣ କରି ପାଉଛୁ?
ମୁଁ କାହା କଥା କହୁଛି?
କାହା କଥା କଣ କହୁଛୁ?
କଥାଟା ଏଇଆ ଯେ ସେ ବାପା ଜଣକ ଯଦି ତମେ ହେଇଥାନ୍ତ ମଉସା, ତମେ କଣ ରାଗି ଯାଇଥାନ୍ତ?
ଆହୁରି କିଛି ନା।
ଆଉ ଅନାନି, ସେ ପୁଅ ଜଣକ ଯଦି ମୁଁ ହେଇଥାନ୍ତି, ତାହେଲେ 100ରୁ 200 ଇ।
ଚାରି କଣ ବି ଏକାଥରେ ତ ଅର୍ଜୁନ ବାଣରେ ଗଜର ଧନୁର କଟି ଯାଇଥିଲା, ଯେମିତି ମୁଣ୍ଡ କଟିକି ଯାଇ ବଙ୍ଗୋପସାଗରରେ ପଡ଼ିବ।
ବାବା।
ଶଳା ଚିକଣ ଚିତା କଟା ବୁଲେଇ ବଙ୍କେଇ ଦି ଜଣ ଯାକ ଏଇଠି ମୋରି ଆଗରେ ନାଟକ ଫିଟ୍ ଦଉଛ। ଏ ହେ ହେ, ତୁ ଶଳା ପକା ନାଟୁଣି ଅଛୁ, ଗାଁ ଗାଁ ବୁଲିକି କାମ କରୁଛୁ, ଡାଇରେକ୍ଟ ଆସି ମୋ ଘର ଭିତରେ ନାଟକ ମଞ୍ଚସ୍ଥ କରିବାର ନାଇଁ କହିଲୁ। ତୁ ଆଗେ ତୁ ଆଗେ ମୋ ଘରକୁ ଯା।
ମଉସା। ମଉସା, ମୋ କଥା ଟିକେ ଶୁଣ।
ମଉସା ନୁହଁ, ମୁଁ ଆଉ ତୋ କଥା ଶୁଣିପାରିବିନି, ମଧ୍ୟସ୍ଥି ହେଇପାରିବିନି। ତୁ ଶୀଘ୍ର ମୋ ଘରକୁ ଯା। ମୁଁ ଘର କବାଟ ଦେଲେ ଶୋଇବୁ ଶାନ୍ତିରେ। ତୁ ହଟେଇ ଦେବୁ ତୁ।
ତମେ ଏତେ ନିଷ୍ଠୁର ହେଇପାରୁଛ ବାପା?
ବାପା, ବାପା କାହାକୁ?
ତମକୁ।
ମତେ ବାପା ଡାକୁଛୁ? ଏ, ମତେ ତୁ ବାପା ଡାକୁଛୁ? ଇଏ ଏଇନା ପରା ମଉସା ଡାକୁଥିଲୁ, ପୁଣି ମୋ ବାପା ଡାକିଲୁ।
ଏ ବାଜ୍ୟ କଥା ତମେ କହୁଛ ବାବା? ଏତେ ସବୁ କଥା ଜାଣି ସାରିଲା ପରେ ସେ ତମକୁ ଆଉ କେମିତି ଡାକିବ ମଉସା? କେମିତି ଡାକିଲା?
ବାପା।
ବାପା ବୋଲି କହିକି କୁଣ୍ଢେଇ ପକେଇଲେ ମୁଁ ବି ସତ ସତିଆ ତ ବାପା ହେଇଛି।
ଅରେ ହୁଅରେ ବାପା, ମୁଁ ସତ କହୁଛି, ଆଉ କେବେ ସେ ନାଟକ ତାମସା କରିବାକୁ ଯିବିନି। ବାପା, ମୋ କଥା ଟିକେ ଶୁଣ।
ତୁ କରିବୁ କି ନ କରିବୁ ସେ କଥା ତୁ ତୋର ଚିନ୍ତା କର। ମୁଁ କହିଲି ମାନେ ନା ମାନେ ନା।
କେବଳ ମୋ ସ୍ୱାମୀର ସ୍ତ୍ରୀ ହେବି ଆଉ ମୋ ଶ୍ୱଶୁରଙ୍କର ବୋହୂ ହେଇ।
ହଁ।
ତମେ ସତ କହୁଛ ପୁଅ? ତମେ ସତ କହୁଛ? ତମେ ମୋ ସତରେ ଏତେ ବଡ଼ ତ୍ୟାଗ କରିପାରିବ, କରିପାରିବ, କରିପାରିବ?
କିଛି ପାଇବାକୁ ହେଲେ ତ କିଛି ହରିବାକୁ ପଡ଼ିବ, ହରିବାକୁ ପଡ଼ିବ।
ଶଳା ଯେମିତି ଧକ୍କା କୁକୁର ଭଳିଆ ଥକେଇଲେ। ତୁ ତ କଣ ହଇବୁ, ତୁ କଣ ପାଇବୁ? ତୁ ତ ସେ କଥା ଚିନ୍ତା କରିବୁ। ମୁଁ କହିଲି ମାନେ ଏ ବାହାଘର ହେଇପାରିବନି ବା।
କାହିଁକି ହେଇପାରିବନି?
ଚାଲ, ବର୍ତ୍ତମାନ ମୋ ସାଙ୍ଗରେ ଚାଲ, ବର୍ତ୍ତମାନ ମୋ ସାଙ୍ଗରେ ଚାଲ, ମନ୍ଦିରକୁ ଚାଲ।
କୋଉ ମନ୍ଦିରକୁ ଯିବା?
ମା ଲଙ୍କେଶ୍ୱରୀ ମନ୍ଦିର। ସେଇଠି ଅଛନ୍ତି ମା। ସାଙ୍ଗେ ସାଙ୍ଗେ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ତତେ ମୁଁ ବାହା ହେବି। ତମ ଘରେ ଯାଇ ମୁଁ ଟୋଟାଲ ଘର ହେଇକି ରହିବି।
କଣ କହିଲୁ?
ଟେଣ୍ଟ, ପାଲ, କୋଦାଳ, ଶାବଳ ତମ ଘରେ।
ଏ ଗାନ୍ଧୀ ପୁଅ, କଣ କହିଲେ? ମୋ ଶାବଳ ବି ଯାଇ ତାଙ୍କ ଘରେ ପୁରେଇ। ଏ, କଣ ଭାବୁଛୁ ରେ? ମୁଁ ମନା କଲି ମାନେ ବାହାଘର ହେଇପାରିବନି, ହେଇପାରିବନି।
ଚାଲ ଚାଲ ମୋ ସାଙ୍ଗରେ। ହେଇପାରିଲାନି ମିଳନ, ହବ ମରଣ। ମରିବା।
ମତ ପରିବର୍ତ୍ତନ କଲା।
ମରିବା କେମିତି ମରିବା? ହାତ ଛନ୍ଦା ଛନ୍ଦି ହବା, ହାତ ଛନ୍ଦା ଛନ୍ଦି ହେଇକି ଟ୍ରେନ ଆସୁଥିବ, ଡେଇଁବା। ଛନ୍ଦା ଛନ୍ଦି ହବା, ଡେଇଁବା। ବାସ୍ ମରିବା, ଚାରି ପିସ୍ କରିଦବ। ସକାଳୁ ପେପରରେ ବାହାରିବ, ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା, ଲଭର୍ସ ପଏଣ୍ଟ। ଛନ୍ଦା ଛନ୍ଦି ହବା, ଡେଇଁବା।
କଣ କେତେବେଳେ ନିଷ୍ପତ୍ତି ନବୁ? ସଦା ପାଇଁ ଗୋଟେ ଶଳା ମରଣ।
ଯାଇକି ବାପା ମଜା କଲା, କଣ ପାଇଁ ବିରୋଧ କରୁଛି ସେ ବିଷୟରେ ଟିକେ ଚିନ୍ତା କରିବାକୁ ସମୟ ଦେବନି। ହଉ ଯା, ମୁଁ ତମ ପ୍ରସ୍ତାବରେ ରାଜି, କିନ୍ତୁ ଏଥିପାଇଁ ମୋର ଦିଟା ସର୍ତ୍ତ ରହିବ।
ହଁ, ରହୁ ରହୁ।
ପ୍ରଥମ ସର୍ତ୍ତ ହେଲା, ତମ ଦି ଜଣଙ୍କ ବାହାଘର ପରେ ଆମେ ଦିଟା ଯାକ ପରିବାର ଗୋଟାଏ ହେଇଯିବା।
ମିଶିଯିବା।
ହେଇଯିବ ତ ରାଣ୍ଡ ମାଟିଆ ଛୁଆ ମରିଗଲା ନାହିଁ।
ଇଏ ତ ଆହୁରି ବଢିଆ କଥା।
ଆଉ ତୋ ମା ରାଣ୍ଡ, ମୋ ବାପା ପା ହୋମିଓପାଥିକ ଷଣ୍ଢ।
ଦ୍ୱିତୀୟ ସର୍ତ୍ତ କଣ କହିଲୁ? ତୁ ଯେମିତି ଆଗରୁ 5 ଦିନ ପାଇଁ ଡ୍ରାମା କରିବାକୁ ଯାଉଥିଲୁ, ଆଉ 5 ଦିନ ପାଇଁ ଯିବୁନି।
ବାସ୍, ସେ ଲାଇନ ତୋର ଟୋଟାଲ ବନ୍ଦ।
ଆଉ ମୋ ବୋଉ ସେଇ କଳା ଖୁମ୍ବିଆ ହେଇଛି, ତାକୁ କଳା ପ୍ରଦର୍ଶନ ନ କରିକି ତାକୁ ବଞ୍ଚିତ କରିବୁ? ନାଇଁ ମା, ତା କଥା ଶୁଣିଲୁ ନା, ଆମର ପଇସା ଆସିବ, ତୁ କଳା ପ୍ରଦର୍ଶନ କରିବୁ। ଆଗରୁ ଯେମିତି 5 ଦିନ ପାଇଁ ଯାଉଥିଲୁ, 5 ଦିନ ପାଇଁ ନୁହଁ, 15 ଦିନିଆ କଣ୍ଟ କରିକି ଯିବୁ। ଅଧିକା ଦିନ ରିହର୍ସାଲ କରିବୁ, ଅଧିକା ଟଙ୍କା ଡିମାଣ୍ଡ କରିକି ଆଣିବୁ। ଯେମିତି ପ୍ରଥମ ଥର ମୋ ପୁଅ ଠାରୁ ଯାଇଥିଲୁ।
ହେଲେ ବାପା, ସେତେବେଳେ ମୁଁ କୁଆଁରୀ ଥିଲି, ବାହା ହେଲା ପରେ ବି ପୁଣି ଯିବି?
କଣ? ହଁ, ତୁ ଯୋଉ କଥା କହୁଛୁ, ଇଏ କଳାକାରିଣୀ ମାନଙ୍କର ବାହା ହବା ନ ହବାର କିଛି କାରଣ ନଥାଏ। ତାଙ୍କର କାରଣ ଥାଏ ଅଭିନୟ କରିକି ଟଙ୍କା ରୋଜଗାର କରିବା।
ହେଲେ ବାପା, 15 ଦିନ ଛାଡ଼ି ମୁଁ କୁମୁକୁ ବଞ୍ଚି ପାରିବିନି ବାପା। 15 ମିନିଟ ଛାଡ଼ି ମୁଁ କୁମୁକୁ ବଞ୍ଚି ପାରିବିନି।
ଏ ରାଣ୍ଡି କୋଉଠି ହିଷ୍ଟିରିଆ ହେଇଗଲା। ଫାଇନାଲ ମରିଯିବ ଏଇଟା।
ତତେ କଣ କହିଲ କି?
ନାଇଁ, ମୋ ବାପା, ତୁ କେମିତି ବଞ୍ଚିବୁ ସେଇ ଚେଷ୍ଟା କରୁଛି। ତୁ ବାପା ଗୋଟେ କାମ କର, ମୋ ବୋଉ ସାଙ୍ଗରେ ତୁ 15 ଦିନ ଲେଖା ବଡିଗାର୍ଡ ହେଇକି ଚାଲିବୁ। ଦେଖିବୁ, ମୋ ବୋଉ ଯେତେବେଳେ ରିହର୍ସାଲ ସାରି ଦୁର୍ବଳିଆ ହେଇ ଫେରୁଥିବ, ତୁ ନାଗି ପଡ଼ି ତା ବଡିକି ପ୍ରୋଟେକ୍ସନ ଯୋଗେଇ ଦବୁ। ଆଉ
ହେଲେ ବାପା, ତମେ ହଇରାଣ ହବ ଆଉ ହବନି।
କାଇଁ ମା? କାଇଁ?
ଅପା ଫାର୍ମକୁ ଚାଲିଯିବା ପରେ ତମେ ଏକୁଟିଆ ହେଇଯିବ, ଖାଇ ବସିଲେ ପଛରେ ଦେବା ପାଇଁ କେହି ନଥିବେ।
କାଇଁ, ରାଣ୍ଡ ମାଟି କଣ କରିବ କି? କଣ ବାଟେ ଖଟୁଲି ଅଛି, ପୂଜା ପାଇବ ନା କଣ?
ଠିକ କଥା, ତୋ ମା ତ ବାଇଗଣ ପୋଡ଼ିଦବ।
ଆଉ ମୋ ମା ପଖାଳ ବାଢ଼ିଦବ। ସତ କଥା, ମୁଁ ଏ କଥା ଏକଦମ ଭୁଲି ଯାଇଥିଲି।
ତୁ ଭୁଲିଯିବୁ, କାରଣ ତୁ ମତେ ପାଇଛୁ ନା, ତୁ ଭୁଲିଯିବୁ। ହେଲେ ବାପା କେମିତି ଭୁଲିଯିବେ ତାଙ୍କର ସେ 45 ବର୍ଷିଆ ବିଧବା ସମୁଣ୍ଡୁଳୀଙ୍କ କଥା? ଅନ୍ତତଃ ପକ୍ଷେ ସେମାନେ ପଟେ ପଟେ ନା, ଆମେ ଏଠୁ ଗଲା ପରେ ସେମାନେ ଯୋଡ଼ି ହେଇଯିବେ।
ସେଇଟା ତା ରାଣ୍ଡ ମା ଉପରେ ନିର୍ଭର କରେ ରେ ପୁତ୍ର ମୋର। ଆଚ୍ଛା ମା, ଇଏ ପ୍ରସ୍ତାବରେ ତୁମ ରାଣ୍ଡ ମା କଣ ରାଜି ହେବେ?
ରାଜି ମାନେ, ସିଏ ତମ ପାଖକୁ ଆସିବା ପାଇଁ ଭାରି ବ୍ୟାକୁଳ।
ଓ, ଟିକେ ରାଜି ହେଇନାହିଁ।
ନାଇଁ ବାପା, ମୁଁ ଗଲା ସ୍ତ୍ରୀ ଅଟକେଇ ଦେବି।
ଠିକ ଅଛି ମା, ବୋଉର କର୍ତ୍ତବ୍ୟ କର୍ତ୍ତା ଶ୍ୱଶୁରର ଇଜ୍ଜତ ରଖିଦେଇଥା। ନାଇଁ, ଭାଗ୍ୟବାନ ବୋହୂ ତୋର। ନାଇଁ, କାହିଁକି ନା ପ୍ରଥମ ଦେଖା ପ୍ରଥମ ଚାହାଣୀ ଯଦି ଘଟଣା ସାଙ୍ଗକୁ ଦୁର୍ଘଟଣା ଘଟି ଯାଇଥାନ୍ତା। ଏ ବାପା ରେ, ମୁଁ ଗୋଟେ କାମ କରୁଛି, ମୋ ବୋହୂକୁ ଶୁଆଇ ପକାଏ। ମୋ ବୋଉ ଉଠିଲେ 4ଟା ବେଳକୁ ମୁଁ ଆଜି ନେଇକି ମୋ ବୋହୂକୁ ତାଙ୍କ ଘରକୁ ଯିବି। ଆଜି ରାତିରେ ତାଙ୍କ ଘରେ ରହିବି, ତା ମା ସାଙ୍ଗରେ ମିଶି ତମ ଦି ଜଣଙ୍କ ବାହାଘର ଫାଇନାଲ କରିଦେଇକି ଆସିବି। ଯା, ତାପରେ ଶୁଆଇ ପକା, ଯାଇକି ଯିବା।
ଦେଖିଲ, ତମ ବାପା କେମିତି ରାଜି ହେଇଗଲେ।
ଏ ପ୍ଲାନ କାହାର?
ତମର।
ଏ ପ୍ଲାନ ମୋର ନା। ଆଉ ବାପା ତ ବାପା ତା ବାପା ରାଜି ହେଇଯିବ, ଆମର ତ ବାହାଘର ହବ। ଚାଲ, ବର୍ତ୍ତମାନ ହଉ ଟିକେ।
ଚାକରି ବାଠିଆ ବାଲା, ଚାକରି।